ନଡ଼ିଆ ଦୁଇଟା ଫୁଟେଇଲି। ମୋ ଝିଅ ଆଜି ଶୁଭ ମୁହୂର୍ତ୍ତରେ ଗଙ୍ଗା ପାଣି ଛିଞ୍ଚିଲି। ତାପରେ ଗଲି ତାଙ୍କ ଶ୍ୱଶୁରର, ଆପଣମାନେ ଦେଖୁଥିବେ, ପିଠିରେ ହାତ ମାରି କହିକିରି ତାଙ୍କୁ ବିଦାୟ କଲି। ହଉ ହଉ ହଉ, ମୁଁ ଦେଖିବି ବୁଝିବି ବୋଲି ତାଙ୍କ ଶ୍ୱଶୁର କହିଲେ। ଆଜ୍ଞା, ଆପଣମାନେ ତ ଦେଖୁଛନ୍ତି ଯାତ୍ରା ଉପରେ ଯାତ୍ରା, ଆଉ କୋତରା ଉଠିଗଲାଣି। ଆଉ ତାପରେ ତ ପୋଲିସ ଫୋର୍ସ ଆସୁଛନ୍ତି ଯାଉଛନ୍ତି, ପ୍ରୋଟେକ୍ସନ୍ ଅଫିସର ଆସୁଛନ୍ତି ଯାଉଛନ୍ତି। ତାପରେ ତ ଏବେ ଦେଖିଲେ, ବର୍ତ୍ତମାନ ତମେ ଦେଖୁଛନ୍ତି କେମିତି ଏହାର କାରଖାନା ଚାଲିଛି। ଏଇଟା ଗୋଟେ ବଡ଼ କାରଖାନା ହେଇଗଲା।
ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ସ୍ଥିତି ରହିଛି ଯେ ସର୍ବଶେଷରେ ତପସ୍ୱିନୀ ହିଁ ଘର ଭିତରକୁ ପ୍ରବେଶ କରିଛନ୍ତି। ପ୍ରୋଟେକ୍ସନ୍ ଅଫିସର ଉଭୟ ପକ୍ଷର ଓକିଲଙ୍କ ମଧ୍ୟରେ କିଛି ସମୟ ଆଲୋଚନା ପ୍ରତ୍ୟାଲୋଚନା ଚାଲିଥିଲା। ଆଲୋଚନା ପ୍ରତ୍ୟାଲୋଚନା ଚାଲିବା ପରେ ଯେ ଗୋଟେ ନିଷ୍କର୍ଷରେ ପହଞ୍ଚିଛନ୍ତି ଯେ ତପସ୍ୱିନୀ ଘର ଭିତରେ ରହିବେ ଏବଂ ଏହା କୋର୍ଟର ରାୟକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ମାନିଛନ୍ତି ଏବଂ ପ୍ରଶାସନ ତରଫରୁ ମଧ୍ୟ ବିଭିନ୍ନ ସମ୍ପୂର୍ଣ୍ଣ ରୂପେ ଭାବିଛନ୍ତି। କିନ୍ତୁ ଇଏ ହେଉଛି, ଦେଖନ୍ତୁ, ଇଏ ହେଉଛି ବର୍ତ୍ତମାନ ତାଜା ଚିତ୍ର ରହିଛି ଯେ ତପସ୍ୱିନୀ ସମ୍ପୂର୍ଣ୍ଣ ରୂପେ ନ୍ୟାୟ ପାଇଛି ଏବଂ ସେ ଘର ଭିତରକୁ ପ୍ରବେଶ କରିଛନ୍ତି। କୋର୍ଟର ରାୟକୁ ସମ୍ପୂର୍ଣ୍ଣ ରୂପେ ପ୍ରଶାସନ ତରଫରୁ ମାନିଛନ୍ତି। କ'ଣ କହିବେ ଆଜ୍ଞା, ବର୍ତ୍ତମାନର ସ୍ଥିତି ଆଉ ପୂର୍ବର ସ୍ଥିତି, ଯେଉଁ ଉଭୟ ପକ୍ଷର ସ୍ଥିତି ରହିଥିଲା, ବର୍ତ୍ତମାନ ତପସ୍ୱିନୀ ଘର ଭିତରକୁ ଯାଇଛନ୍ତି, କ'ଣ କହିବେ?
ବର୍ତ୍ତମାନ ଅପରପକ୍ଷ ଓକିଲ ଅର୍ଥକୁ ଅନର୍ଥ କରୁଥିଲେ, ଅର୍ଡ଼ରକୁ ଭୁଲାଇବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ପ୍ରୋଟେକ୍ସନ୍ ଅଫିସର ମହୋଦୟା, SDPO sir ଏବଂ ତହସିଲଦାରଙ୍କ ଉପସ୍ଥିତିରେ ରାୟର ତର୍ଜମା ହେଲା ଏବଂ ସଠିକ୍ ନିର୍ଯାସ ବାହାରିଲା। ଶେଷରେ ପୁରା ପ୍ରଶାସନ ସମ୍ପୂର୍ଣ୍ଣ ଦାୟିତ୍ୱ ନେଇ ବର୍ତ୍ତମାନ ତପସ୍ୱିନୀ 43 47 ଦିନର ତପସ୍ୟାର ଅନ୍ତ ହୋଇ ଶେଷରେ ସେ ତା ଶ୍ୱଶୁର ଘରେ ଯାଇ ବର୍ତ୍ତମାନ ପାଦ ଦେଲା ଆଜ୍ଞା। ଏହା ଏକ ଗୌରବର ବିଷୟ ଏବଂ ଏହା ଏକ ଉଦାହରଣ ହୋଇ ରହିବ।
ଦେଖନ୍ତୁ, ସେ ସିଧାସଳଖ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ତପସ୍ୱିନୀ ଯେଉଁଭଳି ଭାବରେ ଅହରହ ପରିଶ୍ରମ କରିଥିଲେ, ବର୍ତ୍ତମାନ କିନ୍ତୁ ସନ୍ଧ୍ୟା ସମୟରେ ଯେଉଁ ବାତାବରଣ ସମ୍ପୂର୍ଣ୍ଣ ରୂପେ ବିଗିଡ଼ି ଯାଇଥିଲା। ଇଏ ହେଉଛି ବର୍ତ୍ତମାନର ଦୃଶ୍ୟ। ବର୍ତ୍ତମାନର ଗୋଟେ ତାଜା ଦୃଶ୍ୟ ମଧ୍ୟ ଆସୁଛି। ଏଇ ତାଜା ଦୃଶ୍ୟରେ ତପସ୍ୱିନୀ ସମ୍ପୂର୍ଣ୍ଣ ରୂପେ ନ୍ୟାୟ ପାଇଛନ୍ତି ଏବଂ ସେ ଘର ଭିତରକୁ ପ୍ରବେଶ କରିଛନ୍ତି। ଉଭୟ ପକ୍ଷରେ ଯେତେବେଳେ ଉଭୟ ପକ୍ଷର ଓକିଲ ଏବଂ ତହସିଲଦାର, ମାଜିଷ୍ଟ୍ରେଟ ଯେତେବେଳେ ଆଲୋଚନା, ପ୍ରୋଟେକ୍ସନ ଅଫିସର ଯେତେବେଳେ ଆଲୋଚନା କରିଥିଲେ, ଉଭୟଙ୍କ ଓକିଲଙ୍କ ମଧ୍ୟରେ ଯେତେବେଳେ ଆଲୋଚନା ପ୍ରତ୍ୟାଲୋଚନା ଚାଲିଥିଲା, ପରବର୍ତ୍ତୀ ସମୟରେ ଇଏ ହେଉଛି, ଦେଖନ୍ତୁ, ଇଏ ହେଉଛି ସେଇ ଦୃଶ୍ୟ। ଦେଖନ୍ତୁ ନା, ସେଇ ଦୃଶ୍ୟ ରହୁଛି, ସେଇ ଦୃଶ୍ୟ ଯାହାକି ତପସ୍ୱିନୀ ବର୍ତ୍ତମାନ ଘର ଭିତରକୁ ପ୍ରବେଶ କରିଛନ୍ତି। ସିଧାସଳଖ ଆମେ ଆଲୋଚନା କରିବା। ତାଙ୍କର ସହଯୋଗୀ ପ୍ରମିଳା ତ୍ରିପାଠୀ ମଧ୍ୟ ରହିଛନ୍ତି। ପ୍ରମିଳା ତ୍ରିପାଠୀଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିପାରିବା। କ'ଣ ରହିଛି ବର୍ତ୍ତମାନ ସ୍ଥିତି ନା ପୂର୍ବ ସନ୍ଧ୍ୟା ସମୟରେ ଯେଉଁଭଳି ଭାବରେ ପରିସ୍ଥିତି ରହିଥିଲା, ବର୍ତ୍ତମାନ ଯେଉଁ ପରିସ୍ଥିତି ରହିଛି, ତପସ୍ୱିନୀଙ୍କର ଜୟ ହୋଇଛି ଏବଂ ଆଲୋଚନା ପ୍ରତ୍ୟାଲୋଚନା ମାଧ୍ୟମରେ ତପସ୍ୱିନୀ ଘର ଭିତରକୁ ପ୍ରବେଶ କରିଛନ୍ତି, କ'ଣ କହିବେ?
ଆଜ୍ଞା, ଦେଖୁଛନ୍ତି, ମୋ ଝିଅ ଉପରକୁ ଯାଇଛି। ବର୍ତ୍ତମାନ ସତ୍ୟର ଜୟ ହେଇଛି। ଆଉ ଯେହେତୁ କୋର୍ଟ ରାୟ ଧରିକିରି ଆଜି ଯେଉଁ ପୋଲିସ ପ୍ରଶାସନ, ପ୍ରୋଟେକ୍ସନ ଅଫିସର ରହିଲେ, ନଡ଼ିଆ ଦୁଇଟା ଫୁଟେଇଲି। ମୋ ଝିଅ ଆଜି ଶୁଭ ମୁହୂର୍ତ୍ତରେ ଗଙ୍ଗା ପାଣି ଛିଞ୍ଚିଲି। ତାପରେ ଗଲି ତାଙ୍କ ଶ୍ୱଶୁରର, ଆପଣମାନେ ଦେଖୁଥିବେ, ପିଠିରେ ହାତ ମାରି କହିକିରି ତାଙ୍କୁ ବିଦାୟ କଲି। ହଉ ହଉ ହଉ, ମୁଁ ଦେଖିବି ବୁଝିବି ବୋଲି ତାଙ୍କ ଶ୍ୱଶୁର କହିଲେ। ଏତକ ଗହଳି ଗଣମାଧ୍ୟମ ଭିତରେ କରି ଗଲେ, ମୁଁ ତାଙ୍କୁ ହାତ ମାରିଲି। ସତ୍ୟର ଜୟ ହେଇଛି। ମୋର ବ୍ରହ୍ମପୁରବାସୀ, ମୋର ନେହେରୁ ନଗରବାସୀ, ମୋର ଗୋସାନୁଆବାସୀ, ଓଡ଼ିଶାବାସୀ, ଆପଣ ଗଣମାଧ୍ୟମ ଜରିଆରେ ସମସ୍ତଙ୍କର ଜୟ ହେଇଛି ଆଜ୍ଞା। ଆପଣ ସେତିକି ଦେଖାଇ ଥିବାରୁ ଆପଣଙ୍କୁ କୋଟି କୋଟି ପ୍ରଣାମ।
ଦେଖନ୍ତୁ, ବର୍ତ୍ତମାନ ଯେ ପୂର୍ବରୁ ତାଙ୍କର ଯେଉଁ ଓକିଲ ସନ୍ଧ୍ୟା ସମୟରେ ଯେଉଁଭଳି ଭାବରେ ଗୋଟେ ରାୟ ଦେଇଥିଲେ ଯେ ନା କୋର୍ଟରେ କିଛି ରାୟ ନାହିଁ, କିନ୍ତୁ ଉଭୟ ପକ୍ଷରେ ଯେତେବେଳେ ଉଭୟ ପକ୍ଷର ଓକିଲ ରହିଲେ, ମାଜିଷ୍ଟ୍ରେଟ୍ ରହିଲେ, ତହସିଲଦାର ରହିଲେ ଏବଂ ପ୍ରୋଟେକ୍ସନ୍ ଅଫିସର ରହିଲେ, ଏଇ ସମସ୍ତ ଆଲୋଚନା କରିଛନ୍ତି, ପର୍ଯ୍ୟକୁ ତର୍ଜମା କରିଛନ୍ତି, ଯାହାଫଳରେ ନିଷ୍କର୍ଷ ବାହାରିଲା ଯେ ତପସ୍ୱିନୀ ଘର ଭିତରକୁ ଯିବେ। କେମିତି ଦେଖୁଛନ୍ତି?
ଆଜ୍ଞା, ଆପଣମାନେ ତ ଦେଖୁଛନ୍ତି ଯାତ୍ରା ଉପରେ ଯାତ୍ରା, ଆଉ କୋତରା ଉଠିଗଲାଣି। ଆଉ ତାପରେ ତ ପୋଲିସ ଫୋର୍ସ ଆସୁଛନ୍ତି ଯାଉଛନ୍ତି, ପ୍ରୋଟେକ୍ସନ୍ ଅଫିସର ଆସୁଛନ୍ତି ଯାଉଛନ୍ତି। ତାପରେ ତ ଏବେ ଦେଖିଲେ, ବର୍ତ୍ତମାନ ତମେ ଦେଖୁଛନ୍ତି କେମିତି ଏହାର କାରଖାନା ଚାଲିଛି। ଏଇଟା ଗୋଟେ ବଡ଼ କାରଖାନା ହେଇଗଲା। କିନ୍ତୁ ଅର୍ଡ଼ର ଧରିକିରି ମୋ ଝିଅ ଆଜି ଆମର ଆଡ଼ଭୋକେଟ୍, ଆଜି କୋର୍ଟ, ହାଇକୋର୍ଟର ମଧ୍ୟ ଆଡ଼ଭୋକେଟ୍ ଆସିଲେ, ବସିଲେ, ବସିକିରି ମଧ୍ୟ ଏତେ ପାଣି ପେଇଦେଲେ। ତାଲା ପକାଇଥିଲେ, ମୋ ଝିଅ ଦେଖୁଥିଲେ, ମାନେ କିଏ ତାଲା ପକାଇ ଦେଇଥିଲା, ଏବେ କି ତାଲା ବାହାରିଲା। ଏତିକି ମୁଁ ଜନସାଧାରଣଙ୍କୁ ଆଉ ସତ୍ୟଟା ଜୟ ହେଇଛି। ଲୋକମାନେ ଜାଣନ୍ତୁ, ବୁଝନ୍ତୁ, ଶିଖନ୍ତୁ। ଝିଅକୁ ଆଜି କେତେ କଷ୍ଟରେ ମୁଁ ଆଜି ଘରେ ପୁରେଇ ପାରୁଛି। ଆଜି ମୋର ସତ୍ୟର ଜୟ ହେଇଛି ଆଜ୍ଞା।
ଦେଖନ୍ତୁ, ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖିଛନ୍ତି ଯେ ଆଲୋଚନା ପ୍ରତ୍ୟାଲୋଚନା ମାଧ୍ୟମରେ ଯେଭଳି ଭାବରେ ଆଜି ତପସ୍ୱିନୀ ଘର ଭିତରକୁ ପ୍ରବେଶ କରିଛନ୍ତି, ଘର ଭିତରକୁ ପ୍ରବେଶ କରିବା ସମୟରେ ପ୍ରମିଳା ତ୍ରିପାଠୀ ତାକୁ ଶୁଭ ମନାସି ନଡ଼ିଆ ଭାଙ୍ଗି ଘର ଭିତରକୁ ଝିଅକୁ ବିଦାୟ କରିଛନ୍ତି। ଯେଉଁଭଳି ଭାବରେ ଗୋଟିଏ ଝିଅ ବାପ ଘରକୁ ଶାଶୁ ଘରକୁ ଗଲାବେଳେ ତାଙ୍କର ପରିବାର ଲୋକମାନେ ଯେମିତି ନଡ଼ିଆ ଭାଙ୍ଗି ଶୁଭ ମନାସି ଘର ଭିତରକୁ ନେଇଥିଲେ, ସେ ମା ଭଳି ଆଜି ପ୍ରମିଳା ତ୍ରିପାଠୀ ଯେଭଳି ଭାବରେ ନଡ଼ିଆ ଭାଙ୍ଗି ସେ କ'ଣ କରିଛନ୍ତି, ଘର ଭିତରକୁ ପ୍ରବେଶ କରାଇଛନ୍ତି। ଦେଖନ୍ତୁ, ଇଏ ହେଉଛି ବର୍ତ୍ତମାନ ସେହି ବ୍ରହ୍ମପୁର ବ୍ରହ୍ମାନଗର ଦୃଶ୍ୟ। କିଛି ସମୟ ପୂର୍ବରୁ ଏଠାରେ ଜନଗହଳିପୂର୍ଣ୍ଣ ରହିଥିଲା, କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା, ଦେଖନ୍ତୁ, ଇଏ ହେଉଛି ସେଇ ବ୍ରହ୍ମାନଗର ବ୍ରହ୍ମପୁରର ଦୃଶ୍ୟ। କିଛି ଦିନ ପୂର୍ବରୁ ଏଠାରେ ଜନଗହଳିପୂର୍ଣ୍ଣ ରହିଥିଲା। କ'ଣ କହିବେ ନା ବର୍ତ୍ତମାନ ଯେଉଁ ଚାଲିଛି ଯେ ପୋଲିସ ପ୍ରଶାସନ ମାଧ୍ୟମରୁ ଯେ କେମିତି ରହିଛନ୍ତି, କେମିତି କ'ଣ କହିବେ?
ମିଡ଼ିଆ ଭାଇମାନଙ୍କର ଜୟ ହେଇଛି। ମିଡ଼ିଆ ଭାଇମାନେ ଯେଉଁ ପ୍ରକାର ଚେଷ୍ଟା କରି ପ୍ରତି କଥା ସତ କଥା ଯେଉଁ କହିଛନ୍ତି, ଯେଉଁ ନିରପେକ୍ଷ କଥା କହିଛନ୍ତି, ସେମାନେ ସମସ୍ତଙ୍କୁ ଧନ୍ୟବାଦ ଦିଆହେଉଛି ସର୍ବସାଧାରଣ ତରଫରୁ। ଆମେ ଆଜି ଆଶ୍ଚର୍ଯ୍ୟ ହେଉଛୁ, ମିଡ଼ିଆ ବାଲା ଆଜି ଏତେ ନିରପେକ୍ଷ ଆମେ କେବେ ଭାବିନଥିଲୁ। ଯେଉଁଟା ସତ ଆଉ ସତ, ଆଉ ସେମାନଙ୍କ ଓକିଲମାନଙ୍କୁ ବି ଆମ ତରଫରୁ ନମସ୍କାର କରୁଛୁ ସମସ୍ତଙ୍କୁ। ସର୍ବସାଧାରଣ ତରଫରୁ ଯେଉଁ ପ୍ରକାର ଚାଲିଛି, ପୋଲିସ ବାଲା, ପ୍ରଶାସନ ସମସ୍ତେ ସାହାଯ୍ୟ କରିଛନ୍ତି। ସକାଳୁ ମୁଁ ଖୋଲିବି ବୋଲି କହିଲେ, ତାପରେ ଶେଷ ମୁହୂର୍ତ୍ତରେ ଗୋଟେ କଣ୍ଟ୍ରାକ୍ଟର ଆସି ତାଲା ପକେଇବ। ରାଓ ପେଟେ ମଦ ପିଇଛି, ସେଠି ଲୋକ ଦେଖୁଛନ୍ତି, ମଦ ଗନ୍ଧ ହେଉଛି ତାର, ତାକୁ କୁଆଡ଼େ ଧରୁନାହାନ୍ତି କାହିଁକି? ସେ କିଏ? ସେ ପର୍ଯ୍ୟନ୍ତ ସେ କୋଉଠି ଥିଲା? ଏଠି କିନ୍ତୁ ଗୋଟେ ଜୟ ଜୟ ହେଇଛି। ପ୍ରଶାସନ, ସର୍ବସାଧାରଣ, ମିଡ଼ିଆ ଭାଇ, ଯେତେ ବୁଦ୍ଧିଜୀବୀ, ସମସ୍ତଙ୍କୁ ପ୍ରଥମ ଧନ୍ୟବାଦ ଦେଉଛୁ ଆମେ। ଏମାନଙ୍କ ଯୋଗୁଁ ଆଜି ତପସ୍ୱିନୀ ଘର ଭିତରେ ପ୍ରବେଶ କରିପାରିଲା।
ତ ନିହାତି ଭାବରେ ଯୋଉ ଶ୍ୱେତ କାକର ରହୁଥିଲା।
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖୁଛନ୍ତି, ଆମେ ଅନ୍ୟ ଜଣଙ୍କ ମାନେ ମଧ୍ୟ ପ୍ରତିକ୍ରିୟା ନେଇପାରିବା। କ'ଣ କହିବେ ଯେ ବର୍ତ୍ତମାନ ତପସ୍ୱିନୀ ଯେଉଁଭଳି ଭାବରେ ନ୍ୟାୟ ପାଇଛନ୍ତି, କ'ଣ କହିବେ ଯେ ତପସ୍ୱିନୀ ଯେଉଁଭଳି ଭାବରେ ନ୍ୟାୟ ପାଇଛନ୍ତି ଆଉ ଘର ଭିତରକୁ ପ୍ରବେଶ କରିଛନ୍ତି?
ଆଜ୍ଞା, ବହୁତ ଭଲ ହେଇଛି, କାହିଁକିନା ଆମେ ଚାହୁଁଥିଲୁ ତାଙ୍କେ ଘର ଭିତରୁ ଯିବା ପାଇଁ, ପ୍ରବେଶ କରିବାର ପାରିଲା। ଆଜ୍ଞା, ବହୁତ ଖୁସି ଅଛି। ମାନେ ତପସ୍ୱିନୀ ଯେଉଁ ଘର ଭିତରୁ ଯେଉଁ ଗଲେ, ବହୁତ ଖୁସି ଲାଗିଲା। ଆଉ ଯେଉଁ ଓକିଲ ମହାଶୟ, ଯେଉଁ ପବ୍ଲିକ ବି ଭଲ ବହୁତ ସପୋର୍ଟ କରୁଛନ୍ତି, ମିଡ଼ିଆ ଭାଇ ବି ବହୁତ ସପୋର୍ଟ କରୁଛନ୍ତି, ବହୁତ ଖୁସି ଲାଗିଲା।
ଦେଖନ୍ତୁ, ଆଜି ବ୍ରହ୍ମପୁରର ଗୋଟେ ଜୟ ଜୟକାର ମଧ୍ୟ ରହିଛି। ଯେଭଳି ଭାବରେ ଆମେ ସ୍ଥିତି ଦେଖିଥିଲେ ପୂର୍ବରୁ, ଯେଉଁଭଳି ଭାବରେ ପରିସ୍ଥିତି ରହିଥିଲା, ବର୍ତ୍ତମାନ ସ୍ଥିତି ଆଜି ସମ୍ପୂର୍ଣ୍ଣ ରୂପେ ଏଥିରେ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଯେଉଁଭଳି ଭାବରେ କାର୍ଯ୍ୟକାରୀ କରାଯାଇଥିଲା, କ'ଣ କହିବେ? ଦେଖନ୍ତୁ, ଇଏ ହେଉଛି ସେଇ ଦୃଶ୍ୟ ଯେଉଁଠାରେ କି କିଛି ଦିନ ପର୍ଯ୍ୟନ୍ତ, ପାଖାପାଖି 45-46 ଦିନ ପର୍ଯ୍ୟନ୍ତ ତପସ୍ୱିନୀ ତପସ୍ୟାରତ ରହିଥିଲେ। କିନ୍ତୁ ଆଜି ଯେତେବେଳେ ନ୍ୟାୟ ପାଇବା ପାଇଁ ଚେଷ୍ଟା କରିଥିଲେ, ସେହି ସମୟରେ କିଛି ମୁହୂର୍ତ୍ତ ପାଇଁ ସମ୍ପୂର୍ଣ୍ଣ ରୂପେ ବାତାବରଣ ବଦଳି ଯାଇଥିଲା, ପାଣିପାଗ ମଧ୍ୟ ବଦଳି ଯାଇଥିଲା। କିନ୍ତୁ ସକାଳେ ଯେତେବେଳେ ତାଙ୍କର ଶ୍ୱଶୁର ଯେତେବେଳେ ଘର ଭିତରକୁ ନେବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ବର୍ତ୍ତମାନ କିଛି ସମୟ ପରେ ତାର ସମ୍ପୂର୍ଣ୍ଣ ରୂପେ ବିପରୀତ ହେଇଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଉଭୟ ପକ୍ଷର ଓକିଲ ଏବଂ ପ୍ରୋଟେକ୍ସନ୍ ଅଫିସର, ମାଜିଷ୍ଟ୍ରେଟ୍ ସମସ୍ତେ ରହି ଆଲୋଚନା ପ୍ରତ୍ୟାଲୋଚନା ମାଧ୍ୟମରେ ଗୋଟେ ନିଷ୍କର୍ଷ ବାହାରିଲା। ପରବର୍ତ୍ତୀ ସମୟରେ ତପସ୍ୱିନୀ ଘର ଭିତରକୁ ଗଲା ଆଉ ତପସ୍ୱିନୀର ଜୟ ହେଲା ବୋଲି ଆମେ ସ୍ଥାନୀୟ ବାସିନ୍ଦାଙ୍କ ଠାରୁ ମଧ୍ୟ ଆମେ ଜାଣିପାରୁଛୁ। ବ୍ରହ୍ମପୁରରୁ ପ୍ରଶାନ୍ତ ପ୍ରତିନିଧିଙ୍କ ସହ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।